ହ୍ୟାଲୋ ପିଲାମାନେ, ନମସ୍କାର, ଗୁଡ୍ ଇଭିନିଂ। ଆଜି ମୁଁ ଏଭ୍ରି ଲର୍ଣ୍ଣିଂର ଆଉ ଗୋଟିଏ ନୂଆ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମକୁ ମୋ ଭଏସ କ୍ଲିୟରଲି ଶୁଭୁଛି ତ? ଯଦି ମୋ ଭଏସ କ୍ଲିୟରଲି ଶୁଭୁଛି ତ କମେଣ୍ଟ ବକ୍ସରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ପିଲାମାନେ, ଯଦି ଆପଣମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି ତ କମେଣ୍ଟ ବକ୍ସରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଜୀବକୋଷ ଓ ଏହାର ସଂଗଠନ ଏବଂ ତାକୁ ନେଇକି କେତୋଟି କ୍ୱିଜ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ପିଲାମାନେ, ମୁଁ ଆଉ ଗୋଟିଏ କଥା କହି ରଖୁଛି, ଯେମିତି ତମେ ଅଲରେଡି ଜାଣିଛ, ଆମ ଏଭ୍ରି ଲର୍ଣ୍ଣିଂର କ୍ଲାସ 9 ପାଇଁ ହ୍ୱାଟ୍ସଆପରେ ମଧ୍ୟ ଗ୍ରୁପ ରହିଛି ଏବଂ ସେଇ ଗ୍ରୁପକୁ ଜଏନ୍ କରିଦେଲେ ତମେ ଆମର ଯେତେବେଳେ ବି ଲାଇଭ୍ କ୍ଲାସ୍ ହବ ତାର ଡେଲି ସେସନର ଅପଡେଟ୍ସ ପାଇପାରିବ, ଆସାଇନମେଣ୍ଟସ୍ ଆଣ୍ଡ ଏକ୍ଜାମ ଅପଡେଟ୍ସ ପାଇପାରିବ। ଆମ ଏଭ୍ରି ଲର୍ଣ୍ଣିଂର ଅନ୍ୟ ଟିଚର ଏବଂ ମୋ ସହିତ ମଧ୍ୟ ଆପଣ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବେ, ରେଗୁଲାର ଡିସ୍କସନ୍ କରିପାରିବେ ଆମ ସହିତ। ଯାହା ବି କିଛି ଆପଣଙ୍କର ଡାଉଟ୍ସ ଥିବ ତ ରେଗୁଲାରଲି ଡିସ୍କସ୍ କରିପାରିବେ ଆମ ସହିତ ଏବଂ ଡେଲି କ୍ୱେଶ୍ଚନ ମଧ୍ୟ ଆମକୁ କରିପାରିବେ। ଠିକ ଅଛି। ଏବଂ ଆଉ ଗୋଟିଏ କଥା ହେଲା, ଆମ କ୍ଲାସ 9ର ହ୍ୱାଟ୍ସଆପ୍ ଗ୍ରୁପ ଅଛି। ତ ଆମ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ଯାଇକି ଆପଣ ପାଇପାରିବେ। ତ ଆପଣ ସେଇ ଲିଙ୍କରୁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଠିକ ଅଛି ପିଲାମାନେ, ଆମ ଏଫଡି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ନୋଟ୍ କରିଦିଅନ୍ତୁ, ଯେଉଁଥିରେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ପଚାରିବାର ଥିବ ତ ଆପଣମାନେ ସେଥିରେ ପଚାରି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ସ୍କ୍ରିନରେ ଅଛି, ତ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ରଖନ୍ତୁ ଏବଂ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆମ ଗ୍ରୁପରେ ଜଏନ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କଲେ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଥିବ କିମ୍ବା କ୍ଲାସେସକୁ ନେଇକି କିଛି ଡାଉଟ୍ସ ଥିବ ତ ଆପଣ ସେଇଠି ତାର ଆନ୍ସର ପାଇପାରିବେ। ପିଲାମାନେ, ଆଉ ଗୋଟିଏ ଜିନିଷ ବି ଆପଣମାନଙ୍କ ପାଇଁ ରହିଛି। ଆମ ଏଫଡି ଲର୍ଣ୍ଣିଂ କ୍ଲାସେସ୍ ଆପଣମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଏବଂ ତା ସହିତ କୋଡିଂ ମଧ୍ୟ କ୍ଲାସ୍ ରଖିଛନ୍ତି। ତେବେ ଆପଣମାନେ ଆମ ଏଫଡି ଲର୍ଣ୍ଣିଂ କ୍ଲାସରୁ କୋଡିଂ ଏବଂ ସ୍ପୋକେନ୍ ଇଂଲିଶ ମଧ୍ୟ ଶିଖିପାରିବେ, ଯାହାକି ଆପଣମାନଙ୍କ ପାଇଁ ପୁରା ଫ୍ରି। ତ ଚାଲନ୍ତୁ ଏବେ ଆଜି ଆମର କ୍ୱେଶ୍ଚନ ଆନ୍ସର ସେସନ ଷ୍ଟାର୍ଟ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ ହେଲା, ଜୀବକୋଷର କେଉଁ କୋଷ ଅଙ୍ଗିକାଟିରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ? ଜୀବକୋଷର ଯେଉଁ କୋଷ ଅଙ୍ଗିକାଟିରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ ତାର ନାଁ କଣ? ପ୍ରଥମ କ୍ୱେଶ୍ଚନ ହେଲା। ଅପସନ ଗୁଡ଼ିକ ହେଲା, option A Golgi body, option B କୋଷ ଜୀବକ, ଅପସନ ସି ରସଧାନୀ ଏବଂ ଅପସନ ଡି ନ୍ୟଷ୍ଟି। ଚାଲନ୍ତୁ ଟାଇମ ଷ୍ଟାର୍ଟ କରିବା। ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଯାଇଛି। ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ସେସନରେ ଠିକ ଉତ୍ତରଟି କମେଣ୍ଟ କରନ୍ତୁ। ଆଉ ଥରେ କ୍ୱେଶ୍ଚନଟି କହିଦଉଛି ମୁଁ ଆପଣମାନଙ୍କୁ। ଜୀବକୋଷର ଯେଉଁ କୋଷ ଅଙ୍ଗିକାଟିରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ ତାର ନାଁ କଣ? ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ବି କୋଷ ଜୀବକ। ତ ଜୀବକୋଷର ଯେଉଁ ଅଙ୍ଗିକାଟିରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ ସେଇ ଅଙ୍ଗିକାଟିର ନାଁ ହେଲା କୋଷ ଜୀବକ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ହେଲା, ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ରହିଥିବା ଅନେକ ପ୍ରକାରର ଛୋଟ ବଡ଼ ଥଳିକୁ କଣ କୁହାଯାଏ? ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଥିବା ଅନେକ ପ୍ରକାରର ଛୋଟ ବଡ଼ ଥଳିକୁ କଣ କୁହାଯାଉଛି? ଅପସନ ଗୁଡ଼ିକ ହେଲା option A endoplasmic reticulum, option B ନିନ୍ୟାଷ୍ଟି, option C କୋଷ ଜୀବକ ଏବଂ ଅପସନ ଡି ରସଧାନୀ। ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଟାଇମ ଷ୍ଟାର୍ଟ ହେଇଯାଇଛି ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଟାଇପ କରନ୍ତୁ। Option A endoplasmic reticulum, option B ନିର୍ନ୍ୟାଷ୍ଟି, option C କୋଷ ଜୀବକ କି ଅପସନ ଡି ରସଧାନୀ। ଜଲ୍ଦି ଜଲ୍ଦି ଠିକ ଉତ୍ତରଟି ଦିଅନ୍ତୁ। ଆପଣଙ୍କର ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ଡି ରସଧାନୀ। ତ ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ରହିଥିବା ଅନେକ ପ୍ରକାର ଛୋଟ ବଡ଼ ଥଳିକୁ କଣ କୁହାଯାଉଛି? ତାକୁ ରସଧାନୀ କୁହାଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ ଡ୍ୟାସ୍ କୁହାଯାଏ। ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ କଣ କୁହାଯାଉଛି? ଅପସନ ଗୁଡ଼ିକ ହେଲା ଅପସନ ଏ ସଙ୍ଗତ ଜୀବ, ଅପସନ ବି ବହୁକୋଷୀ, ଅପସନ ସି ଯୌଗିକ ଏବଂ ଅପସନ ଡି ମୌଳିକ। ଠିକ ଅଛି, ତ ଚାଲନ୍ତୁ ଟାଇମ ଷ୍ଟାର୍ଟ ହେଲା ଆପଣଙ୍କର। ଜଲ୍ଦି ଜଲ୍ଦି ଠିକ ଉତ୍ତରଟି ଟାଇପ କରି କମେଣ୍ଟ କରନ୍ତୁ। ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ବି ବହୁକୋଷୀ। ତ ବହୁକୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ବୈଜ୍ଞାନିକ ନିମ୍ନ ମତଟି ଦେଇଥିଲେ? ମତଟି ହେଲା, କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଗୋଟେ ମତ ଅଛି, କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଏଇ ମତଟି କେଉଁ ବୈଜ୍ଞାନିକ ଦେଇଥିଲେ? ତ ଅପସନ ଗୁଡ଼ିକ ହେଲା option A Virchow, option B Aristotle, option C Robert Brown ଏବଂ ଅପସନ ଡି ସ୍ୱାନ। ଠିକ ଅଛି, ଚାଲନ୍ତୁ ଆପଣଙ୍କର ଟାଇମ ଷ୍ଟାର୍ଟ ହଉଛି ଏବେ। ଜଲ୍ଦି ଜଲ୍ଦି ଠିକ ଉତ୍ତରଟି ଟାଇପ କରିକି କମେଣ୍ଟ ବକ୍ସରେ ଦିଅନ୍ତୁ। ପିଲାମାନେ, ଟାଇମ ଅଫ୍ ହେଇଗଲା। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ଏ ବିରୋଚା। ତ କୋଷ ବିଭାଜନକ୍ଷମ, କୋଷ ଗୋଟିଏ କୋଷରୁ ବିଭାଜିତ ହୋଇ ନୂତନ କୋଷରେ ପରିଣତ ହେଇଥାଏ ଏବଂ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ, ଗୋଟିଏ ପୂର୍ବ କୋଷରୁ ନୂତନ କୋଷ ସବୁବେଳେ ସୃଷ୍ଟି ହୁଏ। ଏଇ ମତଟି କିଏ ଦେଇଥିଲେ? ବିରୋଚା। ବୁଝିହେଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ବୈଜ୍ଞାନିକ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ କେଉଁ ବୈଜ୍ଞାନିକ ବର୍ଣ୍ଣନା କରିଥିଲେ? ଅପସନ ଗୁଡ଼ିକ ହେଲା option A Purkinje, option B Schleiden O Schwann, option C Robert Hooke ଏବଂ ଅପସନ ଡି ବିରୋଚା। ମୁଁ ଆଉଥରେ ପ୍ରଶ୍ନଟି ଆପଣମାନଙ୍କୁ କହି ରଖୁଛି, କେଉଁ ବୈଜ୍ଞାନିକ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? Option A Purkinje, option B Schleiden O Schwann, option C Robert Hooke ଏବଂ ଅପସନ ଡି ବିରୋଚା। ଆପଣ ଉତ୍ତରଟି ଦିଅନ୍ତୁ, ଠିକ ଉତ୍ତରଟି। ଆପଣଙ୍କର ଟାଇମ ଷ୍ଟାର୍ଟ ହଉଛି ଏବେ।
ମୁଁ ଅପସନ ଗୁଡ଼ିକ ଆଉ ଥରେ କହିଦଉଛି: ପୁରକିଞ୍ଜି, ସିଲଡେନ ଓ ସ୍ୱାନ, ରବର୍ଟ ହୁକ୍ କି ବିରୋଚା। ପିଲାମାନେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ବି, ସିଲଡେନ ଓ ସ୍ୱାନ। ତେବେ କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ ସିଲଡେନ ଓ ସ୍ୱାନ ବର୍ଣ୍ଣନା କରିଥିଲେ। ପିଲାମାନେ, ଆମର ଏଫଡି ଲର୍ଣ୍ଣିଂର ଗୋଟେ ଆପ୍ ଅଛି, ଲର୍ଣ୍ଣିଂ ଆପ୍। ଆପଣ ସେଇ ଆପ୍କୁ ମଧ୍ୟ ଡାଉନଲୋଡ କରିକି ସେଇଥିରୁ ଲର୍ନ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ରବର୍ଟ ହୁକଙ୍କ ମତ ଅନୁସାରେ ଜୀବକୋଷ ଗୁଡ଼ିକ କାହା ସହିତ ତୁଳନୀୟ? ରବର୍ଟ ହୁକଙ୍କ ଅନୁସାରେ ଜୀବକୋଷ ଗୁଡ଼ିକ କାହା ସହିତ ତୁଳନୀୟ? ରବର୍ଟ ହୁକ୍ ଜୀବକୋଷକୁ କାହା ସହିତ ତୁଳନା କରିଥିଲେ? ଅପସନ ଗୁଡ଼ିକ ହେଲା, ଅପସନ ଏ ଛୋଟ ଛୋଟ ତ୍ରିଭୁଜାକାର ଘର, ଅପସନ ବି ଦୂରବୀକ୍ଷଣ ଯନ୍ତ୍ର, ଅପସନ ସି ମହୁ ଫେଣାରେ ଥିବା କୋଠରୀ ଏବଂ ଅପସନ ଡି ଝରକା ଜାଲି। ରବର୍ଟ ହୁକ୍ କୋଷ ଗୁଡ଼ିକୁ କାହା ସହିତ ତୁଳନା କରିଥିଲେ? ଛୋଟ ଛୋଟ ତ୍ରିଭୁଜାକାର ଘର ସହିତ ତୁଳନା କରିଥିଲେ କି ଅପସନ ବି ଦୂରବୀକ୍ଷଣ ଯନ୍ତ୍ର ସହିତ ତୁଳନା କରିଥିଲେ କିମ୍ବା ଅପସନ ସି ମହୁ ଫେଣାରେ ଥିବା କୋଠରୀ ସହିତ ତୁଳନା କରିଥିଲେ କିମ୍ବା ଅପସନ ଡି ଝରକାର ଜାଲି ସହିତ ତୁଳନା କରିଥିଲେ? ଠିକ ଉତ୍ତରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ଟାଇମ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ସି ମହୁ ଫେଣାରେ ଥିବା କୋଠରୀ। ତ ରବର୍ଟ ହୁକ୍ ଜୀବକୋଷ ଗୁଡ଼ିକୁ ମହୁ ଫେଣାରେ ଥିବା କୋଠରୀ ସହିତ ତୁଳନା କରିଥିଲେ। ଏବେ ଚାଲନ୍ତୁ ଆଗକୁ ବଢିବା ଆମର ନେକ୍ସଟ କ୍ୱେଶ୍ଚନ ଆଡକୁ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ପ୍ରଥମେ ଜୀବକୋଷ ଆବିଷ୍କାର କରିଥିବା ବୈଜ୍ଞାନିକଙ୍କର ନାମ କଣ? କେଉଁ ବୈଜ୍ଞାନିକ ପ୍ରଥମେ ଜୀବକୋଷ ଆବିଷ୍କାର କରିଥିଲେ? ଅପସନ ଗୁଡ଼ିକ ହେଲା Robert Brown, option B Virchow, option C Robert Hooke ଏବଂ ଅପସନ ଡି ଲୁଇସ୍ ପାଶ୍ଚର। ମୁଁ ଅପସନ ଗୁଡ଼ିକ ଆପଣଙ୍କୁ ଆଉ ଗୋଟେ ଥର କହି ରଖୁଛି। ଅପସନ ଏ ହେଲା Robert Brown, option B Virchow, option C Robert Hooke ଏବଂ ଅପସନ ଡି ଲୁଇସ୍ ପାଶ୍ଚର। ଚାଲନ୍ତୁ ଟାଇମ ଷ୍ଟାର୍ଟ କରିବା। ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଠିକ ଉତ୍ତରଟି କମେଣ୍ଟ ବକ୍ସରେ ଟାଇପ କରନ୍ତୁ। ପ୍ରଶ୍ନଟି ହେଲା, ପ୍ରଥମେ ଜୀବକୋଷ ଆବିଷ୍କାର କରିଥିବା ବୈଜ୍ଞାନିକଙ୍କର ନାମ କଣ? ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଆନ୍ସର ହେଲା ଅପସନ ସି ରବର୍ଟ ହୁକ୍। ତ ଜୀବକୋଷକୁ ପ୍ରଥମେ ଆବିଷ୍କାର କିଏ କରିଥିଲେ? Robert Hooke. Robert Hooke ପ୍ରଥମେ ଜୀବକୋଷର ଆବିଷ୍କାର କରିଥିଲେ। ଚାଲନ୍ତୁ ଆଗକୁ ବଢିବା ଆମର ନେକ୍ସଟ କ୍ୱେଶ୍ଚନ ଆଡକୁ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ପିଆଜର ପତଳା ଆବରଣରେ ଥିବା ଛୋଟ ଛୋଟ କୋଠରୀକୁ କଣ କୁହାଯାଏ? ଅପସନ ଗୁଡ଼ିକ ହେଲା ଅପସନ ଏ ଅଙ୍ଗିକା, ଅପସନ ବି ଛିଦ୍ର, ଅପସନ ସି କୋଷ ଏବଂ ଅପସନ୍ ଡି ଟିସ୍ୟୁ। ତ ପିଆଜର ପତଳା ଆବରଣରେ ଥିବା ଛୋଟ ଛୋଟ କୋଠରୀ ଗୁଡ଼ିକୁ କଣ କୁହାଯାଉଛି? ଅପସନ୍ ଏ ଅଙ୍ଗିକା କୁହାଯାଉଛି କି ଅପସନ୍ ବି ଛିଦ୍ର କୁହାଯାଉଛି କିମ୍ବା ଅପସନ୍ ସି କୋଷ କୁହାଯାଉଛି କିମ୍ବା ଅପସନ୍ ଡି ଟିସ୍ୟୁ କୁହାଯାଉଛି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଜଲ୍ଦି ଜଲ୍ଦି ଉତ୍ତରଟି କମେଣ୍ଟ କରନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଅପସନ୍ ଗୁଡ଼ିକ କହିଦଉଛି। ଅପସନ୍ ଏ ଅଙ୍ଗିକା, ଅପସନ୍ ବି ଛିଦ୍ର, ଅପସନ୍ ସି କୋଷ କିମ୍ବା ଅପସନ୍ ଡି ଟିସ୍ୟୁ। ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ୍ ସି କୋଷ। ତ ପିଆଜର ପତଳା ଆବରଣରେ ଥିବା ଛୋଟ ଛୋଟ କୋଠରୀକୁ କୋଷ କୁହାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କଣ ଅଛି? ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବୈଜ୍ଞାନିକ ନ୍ୟଷ୍ଟି ଆବିଷ୍କାର କରିଥିଲେ? ନ୍ୟଷ୍ଟିକୁ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଅପସନ ଗୁଡ଼ିକ ହେଲା option A Purkinje, option B Virchow, option C Robert Hooke କିମ୍ବା ଅପସନ ଡି ରବର୍ଟ ବ୍ରାଉନ। ନ୍ୟଷ୍ଟି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଅପସନ ଏ ପୁରକିଞ୍ଜି କିମ୍ବା ଅପସନ ବି ବିରୋଚ କିମ୍ବା ଅପସନ ସି ରବର୍ଟ ହୁକ୍ କିମ୍ବା ଅପସନ ଡି ରବର୍ଟ ବ୍ରାଉନ। ଆପଣଙ୍କର ସମୟ ଷ୍ଟାର୍ଟ ହେଲା ଏବେ। ଜଲ୍ଦି ଜଲ୍ଦି ଉତ୍ତରଟି କମେଣ୍ଟ କରନ୍ତୁ। ପିଲାମାନେ, ସମୟ ସରିଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତରଟି ହେଲା ଅପସନ ଡି ରବର୍ଟ ବ୍ରାଉନ। ତ ରବର୍ଟ ବ୍ରାଉନ ନ୍ୟଷ୍ଟି ଆବିଷ୍କାର କରିଥିଲେ। ଏବେ ଆଗକୁ ବଢିବା ଆମର ପରବର୍ତ୍ତୀ କ୍ୱେଶ୍ଚନ ପାଇଁ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ପୁରକିଞ୍ଜି କଣ ଆବିଷ୍କାର କରିଥିଲେ? ଅପସନ ଗୁଡ଼ିକ ହେଲା ଅପସନ ଏ ଲବକ, ଅପସନ ବି ଆଦିଜୀବକ, ଅପସନ ସି ମାଇଟୋକଣ୍ଡ୍ରିଆ ଏବଂ ଅପସନ ଡି ନ୍ୟଷ୍ଟି। ମୁଁ ଆଉଥରେ ଆପଣଙ୍କୁ କ୍ୱେଶ୍ଚନଟି କହିଦଉଛି। କ୍ୱେଶ୍ଚନଟି ହେଲା, ପୁରକିଞ୍ଜି କଣ ଆବିଷ୍କାର କରିଥିଲେ? ଅପସନ ଗୁଡ଼ିକ ହେଲା ଅପସନ ଏ ଲବକ, ଅପସନ ବି ଆଦିଜୀବକ, ଅପସନ ସି ମାଇଟୋକଣ୍ଡ୍ରିଆ ଏବଂ ଅପସନ ଡି ନ୍ୟଷ୍ଟି। ଦେଖିବା, ଆପଣଙ୍କର ଟାଇମ ଷ୍ଟାର୍ଟ ଏବେ ହଉଛି। ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ପିଲାମାନେ, ସମୟ ସରିଯାଇଛି। ଦେଖିବା ଠିକ ଉତ୍ତରଟି କଣ। ତ ଠିକ ଉତ୍ତରଟି ହେଲା ଅପସନ ବି ଆଦିଜୀବକ। ତ ପୁରକିଞ୍ଜି ଆଦିଜୀବକ ଆବିଷ୍କାର କରିଥିଲେ। ତ ଠିକ ଅଛି ପିଲାମାନେ, ଆଜିର କ୍ଲାସଟି ଆମେ ଏଇଠି ରଖିବା। ପୁଣି ଏଫ୍ଟି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ପୁଣି ଆଉ କିଛି ପ୍ରଶ୍ନ ନେକ୍ସଟ କ୍ଲାସରେ ନେଇକି ଆସିବ। Thank you.